ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ମୋର ସୁଟ୍ କଲେକ୍ସନ୍ ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ସୋ ମୁଁ ଆଜି ନେଇକି ଆସିଛି ମୋର ସୁଟ୍ କଲେକ୍ସନ୍। ଦେଖନ୍ତୁ କେତେ ସୁଟ୍ ମୁଁ ଏଠି ରଖିଛି, ମୋର ସବୁ ହେଭି ୱେଟେଡ଼ ସୁଟ୍ କଲେକ୍ସନ୍। ଆଜି ମୋର ଯେଉଁ ଟାଇଟଲ୍ ଅଛି ହେଭି, ମୋର ହେଭି ୱେଟ୍ ଆଉ ପାର୍ଟି ୱେୟାର ସୁଟ୍ କଲେକ୍ସନ୍ସ ଅଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ବେଶୀ କଥାବାର୍ତ୍ତା ବେଶୀ ନ କରିକି ଚାଲନ୍ତୁ ସୁଟ୍ ଦେଖିବା କେମିତି କେମିତି ଅଛି। ତ ସବୁଠୁ ଫାର୍ଷ୍ଟ ମୁଁ ଆପଣଙ୍କ ସହିତ ଗୋଟେ ସୁଟ୍ ସେୟାର କରୁଛି, ଗୋଟେ ହ୍ୱାଇଟ୍ କଲର୍ର, ଯେଉଁଟାକି ହାତ ତାର ବାଜୁ ତାର ଏତିକି ଅଛି, ତାର ଗୋଟା ପଟିର ୱାର୍କ ହେଇଛି। ଆଉ ସାଇଡ଼୍ରେ ଦେଖନ୍ତୁ ଏଠି ଡୋରି ଅଛି, ଆଉ ତଳେ ଏମିତି କାମ ହେଇଛି ଛୋଟ ଛୋଟ, ଆଉ ତଳେ ପୁରା ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସହିତ ଲେଗି ନଥିଲା, ଚୁନି ଥିଲା। ଏଇଟା ହେଉଛି ତାର ଚୁନି, ଯେଉଁଟା ବହୁତ ଦେଖିଥିବେ ଆପଣ ଭିଡ଼ିଓ, ଏଥିରେ ଏଇ ଚୁନିଟାକୁ ମୁଁ ୟୁଜ୍ କରିଥିବି। ଆଉ ଗୋଟେ ମୋ ପାଖରେ ଅଛି ସୁଟ୍, ଯେଉଁଟାକି ପୁରା ଲଙ୍ଗ୍ ସୁଟ୍, ପୁରା କଟନ୍ର। ସେଟା ଯେଉଁଟା ଦେଖିଲି ସେଟା ବି କଟନ୍, ଏଇଟା ବି କଟନ୍ ପୁରା। ଏଇଟା ଏମିତି, ଏଇଟା ହେଉଛି ଗଳାର କାମ, ଦେଖନ୍ତୁ ପୁରା ଗଳାର କାମ ଏଇଟା ହେଇଛି, ଆଉ ପୁରା ନିଅନ୍ କଲର୍ର, ଆଉ ବାଜୁ ପୁରା ତାର ଫୁଲ୍, ଆଉ ପୁରା ପୁରା ଲଙ୍ଗ୍, ଏଟା ବହୁତ ଲଙ୍ଗ୍ ଏଟା, ତଳେ ପୁରା ପୁରା ପାଦ ପର୍ଯ୍ୟନ୍ତ। ତା ସହିତ ହିଲ୍ ପେୟାର କଲେ ବହୁତ ସୁନ୍ଦର ଲାଗେ। ତା ତଳେ କିଛି ଏମିତି କାମ ଅଛି, ଆଉ ତା ସହିତ ମୁଁ ଏଇ ଚୁନି ମ୍ୟାଚିଂ କରିକି ରଖିଛି, ତା ଚୁନି ଆ ସାଙ୍ଗରେ ପିନ୍ଧେ, ଏଇଟା ବହୁତ ମୋତେ ପସନ୍ଦ। ଆଉ ଗୋଟେ ଅଛି, ଏଟାକୁ ତ ମୁଁ ଜମା ବି ପିନ୍ଧିନି, ଯେଉଁଟା ଦେଖିଲେ ଏଇଟା ମୁଁ ଥରେ ପିନ୍ଧିଛି, ସବୁଟା ଥରେ, କେଉଁଟା ଜମା ପିନ୍ଧା ହେଇନି, ଏମିତି ଅଛି ମୋ ପାଖରେ। ଏବେ ସବୁ ପିନ୍ଧିବା ଷ୍ଟାର୍ଟ କରିବା। ତ ଏଇଟା ମୋ ପାଖରେ ଅଛି ଗୋଟେ ଗାଉନ୍, ଯେଉଁଟାକି ଏଇଟା ଏଇଠି କାମ ହେଇଛି, ଆଉ ଟିକେ ଖାଲି ହାତରେ ଅଛି, ଆଉ ପୁରା ସବୁ ଏମିତି ଦେଖନ୍ତୁ ପୁରା ଲଙ୍ଗ୍, ଆକୁ ମୁଁ ଜମା ବି ପିନ୍ଧିନି। ତା ସହିତ ମୁଁ ଗୋଟେ ଚୁନି ମ୍ୟାଚିଂ କରିକି ରଖିଛି, ଯେଉଁଟା ହେଉଛି ଏଇଟା। ଏଇଟା ଗୋଟେ କ'ଣ କହନ୍ତି କି ଚୁନି, ଆପଣ ମୋତେ କମେଣ୍ଟରେ କହିବେ, ମୁଁ ମନେ ହିଁ ପଡ଼ୁନି ଏ ଚୁନିର, ପଞ୍ଜାବୀର ଚୁନି ଏଇଟା, ବିଲକୁଲ ପିଓର ଚୁନି, ଅରିଜିନାଲ୍। ଆଣ୍ଡ ନେକ୍ସଟ ଅଛି ମୋ ପାଖରେ ଏଇଟା, ଯେଉଁଟାକି ତାର ଯେଉଁ ସ୍କର୍ଟ ହେଉଛି ଏଇଟା ବହୁତ ବଢ଼ିଆ ସ୍କର୍ଟଟେ, ଯେମିତି କ୍ରପ୍ ଟପ୍ ଆସେ ନା ସେମିତିଆ ସ୍କର୍ଟ। ଆଉ ଏଇଟା ହେଉଛି ତାର କୁର୍ତ୍ତି। କୁର୍ତ୍ତି ହେଉଛି ଏମିତି ଅଛି ଦେଖନ୍ତୁ, ହାଫ୍ ବାଜୁ ହେଉଛି ତାର ଛୋଟ କରିଛି, ଆଉ ଏଇଟା ହେଉଛି ସାଇଡ଼୍ରେ ଏମିତି ରହିବ। ଆଉ ଏଇଟା ହେଉଛି ଦେଖନ୍ତୁ କଟ୍, ଆଉ ବଢ଼ିଆ ଡିଜାଇନ୍ ଅଛି ଏଇଟା, ଛୋଟ ଛୋଟ ସବୁ ଆଦେହରେ ଏମିତି ଦେଖନ୍ତୁ କାମ ହେଇଛି। ଆଉ ଏଇଟା ଗୋଟେ କ'ଣ ଲଟକନ୍ ସାଇଡ଼୍ ରହୁଛି, ଆକୁ ବି ମୁଁ ଜମା ବି ପିନ୍ଧିନି, ଆକୁ ବି ପିନ୍ଧିବି। ଆଉ ଗୋଟେ ମୋ ପାଖରେ ଅଛି ଦେଖନ୍ତୁ ଏଠି ସୁଟ୍, ଯେଉଁଟା ଆପଣ ଦେଖିଥିବେ। ହଁ, ଏଇଟା ହେଉଛି ତାର ସ୍କର୍ଟ, ପିଙ୍କ କଲର୍ର ସ୍କର୍ଟ ଏଇଟା ଦେଖନ୍ତୁ, ଏ ବି ଗୋଟା ପଟିର କାମ ହେଇଛି। ଆଉ ତାର ଯେଉଁ କୁର୍ତ୍ତି ହେଉଛି ଏଇଟା ବହୁତ ଭିଡ଼ିଓରେ ମୋର ଫାର୍ଷ୍ଟ ଷ୍ଟାର୍ଟିଂର ଭିଡ଼ିଓରେ I think ଥିବ, ୟା ତ କ'ଣ ଫଟୋ ଥିଲେ ମୁଁ ସେୟାର କରିଦେବି, ଯେଉଁ ଫଟୋ ଥିବ। ଦେଖନ୍ତୁ କୁର୍ତ୍ତି ବହୁତ ସୁନ୍ଦର ଲାଗେ ମୋତେ ଏଇଟା। ଆଉ ଏଇଟା ହେଉଛି ଏମିତି ହେଇଛି, ଏଇଟା ବି ଲଙ୍ଗ୍ କୁର୍ତ୍ତି, ସେ ସ୍କର୍ଟରେ ପିନ୍ଧିଲେ ବହୁତ ଭଲ ଲାଗେ। ଆଣ୍ଡ ଆଉ ଗୋଟେ ଅଛି ମୋ ପାଖରେ, ଏଇଟା ହେଉଛି ପୁରା ଫୁଲ୍ର କୁର୍ତ୍ତି, ପୁରା ସରି ଏଇଟା ଫ୍ରକ୍ ସୁଟ୍। ଏଇଟା ହେଉଛି, ଏଇଟା ତାଙ୍କର ଦେଖନ୍ତୁ ତାଙ୍କର କମର ପାଖରେ ଏଇଟା ଲାଗେ, ତା ହାତ ପୁରା ଫୁଲ୍, ହାତର କାମଟା ବହୁତ ଭଲ ଲାଗେ ଦେଖନ୍ତୁ, ବଟନ୍ସ ଆଉ ସାଇଡ଼୍ ଏଇଟା ଜିପର ଅଛି, ପୁରା ବହୁତ ଘେରା ଅଛି, ବହୁତ ଘେରା ଅଛି ଏ କୁର୍ତ୍ତିର, ଏଇଟା ବି ବହୁତ ଭଲ ଲାଗେ ମୋତେ, ବହୁତ ପସନ୍ଦ। ଆଉ ଗୋଟେ ଅଛି ମୋ ପାଖରେ ଲଙ୍ଗ୍ କୁର୍ତ୍ତି, ଯେଉଁଟାକି ଦେଖନ୍ତୁ ଏଇଟା ଆପଣ ଦେଖିଥିବେ ଯେତେବେଳେ ମୁଁ ଗିଭ୍ କରିଥିଲି ତାର ଆନାଉନ୍ସମେଣ୍ଟ, ଏଇଟା ପିନ୍ଧିଥିଲି, ପୁରା ପୁରା ଘେରାର। ଆଉ ତଳେ ହ୍ୱାଇଟ୍ ପ୍ଲାଜୋ ପିନ୍ଧିକି ହ୍ୱାଇଟ୍ ଚୁନି ଅଗର ଆପଣ ୟୁଜ୍ କରିବା ଚାହୁଁଛନ୍ତି, ଚୁନି ବି ୟୁଜ୍ କଲେ ଏଇଟା ବି ଭଲ ଲାଗିବ। ହଁ, ତାପରେ ଏଠି ଆମେ ଆସିବା, ମୁଁ ହିମାଚଳ କିଛି ଦିନ ଥିଲି, ତ ହିମାଚଳର ସୁଟ୍ ଆପଣଙ୍କ ସହିତ ଏବେ ମୁଁ ସେୟାର କରୁଛି। ପୁରା ହ୍ୟାପି ସୁଟ୍ ଦେଖନ୍ତୁ, ରେଡ଼ିମେଡ଼୍ କପଡ଼ା କିଣିକି ତାପରେ ଏଇଟା ବନା ହୁଏ ସବୁ ସୁଟ୍। ଆପଣ ଜାଣିଥିବେ ସୁଟ୍ କିଣିକି ତାପରେ ସିଲା ହୁଏ ସେମିତିଆ। ଦେଖନ୍ତୁ କେମିତି ଲାଗିଲା, କେଉଁ ସୁଟ୍ ଆପଣଙ୍କୁ ବେଶୀ ଭଲ ଲାଗୁଛି କହିବେ। ଏଇଟା ହେଉଛି ବହୁତ ବଡ଼ ହେଭି ସୁଟ୍, ଆଉ ହାତ ପୁରା ଆର ପୁରା ପ୍ଲେନ୍ ଲଙ୍ଗ୍ ହାତ, ଆଉ ତଳେ କିଛି ଏମିତି ହେଇଛି। ଆଉ ତାର କ'ଣ ସଲୱାର ଥିଲା, ସଲୱାରକୁ ମୁଁ ଦେଇଦିଏ, ମୁଁ ନିଜେ ୟୁଜ୍ କରେ ନା ବୋଲି ସବୁ ଦେଇଦିଏ ସଲୱାର। ଆଉ ତାର ଚୁନି ଦେଖନ୍ତୁ, ଏଇଟା ପିଓରର ଚୁନି, ଯେଉଁଟାକି ମୁଁ ଡଟ୍ ଡଟ୍ ମୁଁ ନିଜେ ଲଗେଇ ଦେଇଥିଲି। ହଁ, ଝିଅ କେମିତି ଝିଅ କଥା ହେଉଛି, ମୁଁ ତାକୁ ଟିକେ ଟିକେ ମଝିରେ କଥା ହେଉଛି। ଏଇଟା ହେଉଛି ଗୋଟେ ରେଡ଼୍ କଲର୍ର ସୁଟ୍, ଏଟାକୁ ବି ସେଇ ଥରେ କି ଦୁଇଥର ପିନ୍ଧା ହେଇଛି, ଏମିତି ଅଛି, ଛୁଆ ବାଜୁ ଛୋଟ। ଏଇଟା କେମିତି କେମିତି କାମ ହେଇଛି ଫ୍ରଣ୍ଟରେ, ଆଉ ପଛ ହେଉଛି ପୁରା ପ୍ଲେନ୍। ଏଇଟା ତାର ହେଉଛି ଚୁନି, ବହୁତ ସୁନ୍ଦର ଚୁନି, ଏଇଟା ନେଟ୍ର ଚୁନି। ଆଉ ଏମିତି। ଆଣ୍ଡ ସବୁଠୁ ଫେଭରେଟ୍ ଆସିଲା ମୋର ବ୍ଲାକ୍ କଲର୍ର, ଦେଖନ୍ତୁ ଛୋଟ ବାଜୁ, ବହୁତ ସୁନ୍ଦର ହେଇଛି ଏଇଟା। ତାର ହେଉଛି ଏଇଟା ତଳ, ଏଇଟା ଏଇଟା ଦେଖନ୍ତୁ, ଗଳାଟା କେତେ ସୁନ୍ଦର ହେଇଛି। ବ୍ୟାକ୍ ଦେଖନ୍ତୁ, ବ୍ୟାକ୍ ତ ବହୁତ ସୁନ୍ଦର ହେଇଛି ନା? ବହୁତ ପସନ୍ଦ କରିଥାଏ ଆକୁ। ଜଲ୍ଦି ମୁଁ କେବେ ପିନ୍ଧିବା ପାଇଁ ପ୍ଲାନ୍ କରୁଛି। ଚୁନି ଦେଖନ୍ତୁ, ଚୁନିର ଡିଜାଇନ୍ ମୁଁ ନିଜେ କରିଥିଲି। କିଛି ନଥିଲା, ଖାଲି ପ୍ଲେନ୍ ଥିଲା, ବ୍ଲାକ୍ ଥିଲା। ଏଇଟା ମୁଁ ଆଣିକି ଡିଜାଇନ୍ କରିଥିଲି, କାହିଁକିନା ସୁଟ୍ ଏତେ ହେଭି ଅଛି, ଚୁନି ଯଦି ଆଉ କିଛି ହେଭି କରିଥିଲେ ବେଶୀ ଭଲ ଲାଗିନଥାନ୍ତା। ଆଉ ଗୋଟେ ମୋ ପାଖରେ ଅଛି ଇଏ ବାଲା ସୁଟ୍। ଏଇଟା ହେଉଛି ଅରେଞ୍ଜ କଲର୍ର। ତାର ଚୁନି ପୁରା ପ୍ଲେନ୍ ଅଛି, ଖାଲି ଗୋଲ୍ଡେନ୍ ଲାଗିଛି। ଆଉ ଏଇଟା ହେଉଛି ପୁରା ଫ୍ରଣ୍ଟରେ ଦେଖନ୍ତୁ, ଖାଲି ହ୍ୟାଣ୍ଡ ୱାର୍କ ଅଛି, ହେଭି ସୁଟ୍ ପୁରା। ଫ୍ରଣ୍ଟ ବ୍ୟାକ୍ରେ, ସରି, ବ୍ୟାକ୍ରେ ଆଉ କିଛି ନାହିଁ, ଖାଲି ପ୍ଲେନ୍, ଯାହା ଫ୍ରଣ୍ଟରେ କାମ ହେଇଛି। ନେକ୍ସଟ ଆସିଲା ଆମ ପାଖରେ ବ୍ଲାକ୍ କଲର୍ର ଗୋଟେ ସୁଟ୍। ବ୍ଲାକ୍ କଲର୍ ମୋତେ ବହୁତ ଭଲ ଲାଗେ, ସୁଟ୍ ହଉ ୟା ଶାଢ଼ୀ ହଉ। ଏଇଟା ହେଉଛି ତଳେ, ଏଇଟା ନିଜେ ଆମେ ଲଗେଇଥିଲୁ। ଏଇଟା ବାହାରି ଚାଲିଥିଲା ସେତେବେଳେ 5 ବର୍ଷ ପୂର୍ବରୁ। ଏଇଟା ଏମିତି ସୁଟ୍ କଟନ୍ର। ଆଉ କାହାକୁ ହେଭି ସୁଟ୍ ସହିତ କାହିଁ ଇନକ୍ଲୁଡ଼ କଲି, କାହିଁକିନା ତା ଚୁନି ଆପଣଙ୍କୁ ଦେଖିବେ, ତାପରେ ଜାଣିପାରିବେ। ହାତ ଏମିତି ଆମେ ଡିଜାଇନ୍ କରିଥିଲୁ, ଖାଲି ଟିକେ ଥିଲା, ଆମେ ଆଣିକି ଲଗା ନାଇଁ ନଥିଲା, ଏଇ ହାତ ପୁରା ପ୍ଲେନ୍ ଥିଲା, ତ ଏଇଟା ଲଗା ହେଇଥିଲା। ଆମେ ଆଣିକି ଏଟା ରେଡ଼୍, ଗୋଲ୍ଡେନ୍ ଆଉ ରେଡ଼୍ ମୁଁ ଲଗେଇଥିଲୁ। ଗୋଟେ ଦିଦି ଜଣେ ଥିଲେ, ସିଏ ବନେଇ ଦେଇଥିଲେ। ତାଙ୍କର ହେଲ୍ପରେ ମୁଁ ସବୁ ଡ୍ରେସ୍ ବନା ହେଇଛି। ଚୁନି ତାର ଖାଲି ଗୋଟେ ଲାଇନିଂ ଥିଲା ବ୍ଲାକ୍ର, ଯେଉଁଟା ଆମେ ତାକୁ ଗୋଲ୍ଡେନ୍ ଆଉ ବ୍ଲାକ୍ ଲଗେଇକି ଚୁନି ବନେଇଥିଲୁ। ଆଉ ଇଏ ତ ଲଡୁ ତ ସେଥିରେ ଲାଗିଥିଲା। ଆଉ ତାକୁ ମୁଁ ପୁରା ଦେଖନ୍ତୁ, ମୁଁ ଷ୍ଟୋନ୍ର ସବୁ ବନେଇଛି ବସିକି, ବହୁତ ସଉକରେ ବନେଇଥିଲି। ପୁରା ଡିଜାଇନ୍ ନିଜେ ବନେଇକି ସବୁ ଚିପକେଇଥିଲି, ସବୁ ଛୋଟ ଛୋଟ ସବୁ ଷ୍ଟୋନ୍ ବହୁତ ମନରେ କରିଥିଲି। ଆଉ ଗୋଟେ ଅଛି ମୋ ପାଖରେ ଥ୍ରେଡ୍ ୱାର୍କରେ ସୁଟ୍ ପୁରା। ଦେଖନ୍ତୁ, ଏଇଟା ଫ୍ରଣ୍ଟ ଗଳା ଆଉ ତଳେ କିଛି ଏମିତି ଅଛି। ଏଇଟା ହେଉଛି ବ୍ୟାକ୍। ବ୍ୟାକ୍ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଡ୍ରେସ୍ ଏଇଟା। ଆଣ୍ଡ ତାର ଏଇଟା ହେଉଛି, ମୁଁ ଲେଗି ମ୍ୟାଚ୍ କରିଥିଲି। ଏଇଟା ହେଉଛି ତାର ଚୁନି। ଚୁନି ବି ସେଇ ଥ୍ରେଡ୍ ୱାର୍କରେ ପୁରା ସବୁଆଡ଼େ ସାଇଡ଼୍ରେ ଲାଗିଛି, ସବୁଆଡ଼େ ଚାରିପଟରେ ପୁରା ଏମିତି ଲାଗିଛି, ପୁରା ଥ୍ରେଡ୍ ୱାର୍କରେ। ଆଣ୍ଡ ଲାଷ୍ଟ ମୋ ପାଖରେ ଅଛି ଗୋଟେ ବ୍ୟୁଟିଫୁଲ୍ ଡ୍ରେସ୍, ଯେଉଁଟାକି ଷ୍ଟୋନ୍ର ଅଛି। ଦେଖନ୍ତୁ, ଏଇଭଳିଆ ହେବ। ଆଉ ବାଜୁ ପୁରା ତାର ଫୁଲ୍। ଆଉ ଦେଖନ୍ତୁ ଫ୍ରଣ୍ଟ, ଏଟା ପୁରା ନେଟ୍ର ସୁଟ୍ ଅଛି। ତାର ନେଟ୍ ସୁଟ୍ ବହୁତ ଚାଲିଥିଲା। ଆଉ ଏଇଟା ହେଉଛି ତା ତଳରେ, ଆଉ ଏଇଟା ହେଉଛି ତାର ଚୁନି। ଚୁନି ଦେଖନ୍ତୁ, ପିଙ୍କ କଲର୍ର ନେଟ୍ର ଚୁନି। ଏଇଟା ହେଉଛି ବର୍ଡ଼ର ଲାଗିଛି ଆଉ ସାଇଡ଼୍ରେ ଟିକେ ଟିକେ ଏମିତି ଅଛି। ତ ଇଏ ଥିଲା। ଆଉ ତାର ଲେଗି ପ୍ୟାଣ୍ଟ ଏଟା ଥିଲା। ପ୍ୟାଣ୍ଟ ମୁଁ କେବେ ପିନ୍ଧିନି, ଥରେ ଖଣ୍ଡ ପିନ୍ଧିଛି, ତାପରେ ସିଏ ରଖା ହେଇଛି, ଯେଉଁଟାକି ମୁଁ ଆଉ ପିନ୍ଧି ହିଁ ନାହିଁ। ସୋ ମୋର ସୁଟ୍ କଲେକ୍ସନ୍ ଆପଣଙ୍କ ସହିତ ସେୟାର କଲି। ବହୁତ ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନେଇବାକୁ ହେଉଛି, କାହିଁକିନା ଛୋଟ ବେବି ଅଛି, ତାକୁ ବି ଦେଖିକି ସବୁ କିଛି କରିବାକୁ ହେଉଛି। ତ thank you so much. ଯଦି ମୋର କଲେକ୍ସନ୍ ଯେଉଁ ସୁଟ୍ ଆପଣଙ୍କୁ ଭଲ ଲାଗିଥିବ, ଆପଣ ପ୍ଲିଜ୍ କମେଣ୍ଟ କରିବେ। ନେକ୍ସଟ ପାର୍ଟ ଆଣିବା ପାଇଁ ତା ବି କମେଣ୍ଟରେ କହିବେ। ଜଲ୍ଦି ନେଇକି ଆସିବି। ବହୁତ ସାରା ସୁଟ୍ ମୋ ପାଖରେ ଅଛି, ଶାଢ଼ୀ ଠାରୁ ମୋ ପାଖରେ ଡ୍ରେସ୍ କଲେକ୍ସନ୍ ବହୁତ, ତ ସବୁ ନେଇକି ଆସିବି ଆପଣଙ୍କ ସହିତ। ତ thank you so much, love you all, take care, bye.